ଏଠି ରହିଲେ ଅନ୍ତତଃ ପକ୍ଷେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ଏ ଲୋକ ଏଇଠି ବଇଛି, ଏ ଲୋକ ଏଇଆ ଶାନ୍ତିପୂର୍ଣ୍ଣ ଧାରଣା କରୁଛନ୍ତି। ସେଠି ତ କଲେ ସାଙ୍ଗେ ସାଙ୍ଗେ କେସ୍ କରିବେ ଯେ ଅଶାନ୍ତିର ବାତାବରଣ କରିଲେ, ଏଇଆ କଲେ, ସେଇଆ କଲେ, ମିଛ କେସ୍ କରିକି ଆମ ଲୋକଙ୍କୁ ବାନ୍ଧିଛନ୍ତି ବିଗତ ଦିନରେ, ପୁଣି ବାନ୍ଧିବେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବେ ଦୋଷୀ ଯିଏ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ କହିଛନ୍ତି। କିନ୍ତୁ ଆମେ ବି ତାଙ୍କୁ କହିଛୁ, ଯେପର୍ଯ୍ୟନ୍ତ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆମ ଲୋକ ଏଇଠି ଧାରଣାରେ ବସିବେ।
କାଲି ସନ୍ଧ୍ୟାବେଳରୁ ଏପର୍ଯ୍ୟନ୍ତ ବିତିଗଲାଣି, ଲାଗୁଛି ଆକ୍ସନ୍ ନେବେ ବୋଲି?
24 ଘଣ୍ଟା ବିତିଗଲାଣି। ଯଦି ଭରସା ଥାନ୍ତା ଆମେ ଭୁବନେଶ୍ୱର ଆସିକି ରାତି ଅନିଦ୍ରା ହେଇକି ବସିନଥାନ୍ତୁ। ଭରସା ନାହିଁ ବୋଲି ଏଠି ବସିଛୁ। ଯେପର୍ଯ୍ୟନ୍ତ ଆକ୍ସନ୍ ନ ହେଇଛି ଆମ ଲୋକ ଏଇଠି ବସିବେ।
ସରକାରଙ୍କ ହାତ ବାରିସରେ ସେ ଅଛନ୍ତି ବୋଲି ଭାବୁଛନ୍ତି କି?
ଯଦି ସରକାରଙ୍କ ହାତ ବାରିସରେ ନାହାନ୍ତି ତାହେଲେ 24 ଘଣ୍ଟା ଭିତରେ ପୋଲିସ ଯେଉଁଠି ଚାହିଁବ, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ପୋଲିସ ଯେଉଁଟା ଚାହିଁବ କ'ଣ ନ କରିପାରିବ। କେଉଁଠି ନା କେଉଁଠି ସିଏ ଏଇ କାମ କରିପାରୁନାହାନ୍ତି, କେଉଁଠି ନା କେଉଁଠି ତାଙ୍କୁ ପ୍ରେସର ଅଛି, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଠିକ୍ ଭାବେ ସମ୍ପାଦନ ହେଇନାହିଁ।
ଆଇନ ମନ୍ତ୍ରୀ କହୁଛନ୍ତି କି ଘଟଣାକୁ ରାଜନୀତିକରଣ କରାଯାଉ, ଆମେ ପର୍ଯ୍ୟବେକ୍ଷଣ କରୁଛୁ, ତାକୁ କରାଯିବ।
ନାଇଁ, ଯଦି ରାଜନୀତିକରଣ କରା ନଯାଉ କହୁଛନ୍ତି ଗଣମାଧ୍ୟମରେ, ସିଏ ନିଜେ ଟିକେ ଯଦି ଡିଜିଙ୍କୁ ଆଉ ଏସ୍ପିଙ୍କୁ କହିଦିଅନ୍ତେ, ସେ ତ କାମ ସରନ୍ତାଣି, ଲୋକ ପଳେଇ ସାରନ୍ତେଣି। ସେଇ ଯେଉଁଟା କହୁଛନ୍ତି ମିଡ଼ିଆରେ ସେଇଟା ଯଦି କହିଦିଅନ୍ତେ, ଯେଉଁ କଥା କହିଲି ପୋଲିସକୁ, ପୋଲିସ ଯଦି ଆକ୍ସନ୍ ନିଅନ୍ତା। ଆମର ତ ଓନ୍ଲି ଡିମାଣ୍ଡ କି ଯେଉଁମାନେ ଏ କାଣ୍ଡ କରିଛନ୍ତି ଆରେଷ୍ଟ ହୁଅନ୍ତୁ। ସେ ତ ଆମେ ଏତେ କାଲିଠୁ ହେଇଥିଲେ ତ ଆପଣମାନେ ବି ଆସିନଥାନ୍ତେ, ଆମେ ଏତେ ଗପ କରିବା ଦରକାର ନାହିଁ କି ଆମେ ଏଠି ବସିବା ଦରକାର ନାହିଁ କି ରାତି ଅନିଦ୍ରା ଦରକାର ନାହିଁ। ସେ ତ କାଲିଠୁ କାମ ହେଇଯାଇଥାନ୍ତା। କେଉଁଠି ନା କେଉଁଠି ପଲିଟିକାଲ ଇଣ୍ଟରଫେରେନ୍ସ ରହୁଛି। ହେଇପାରେ ଆଇନ ମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ ନଥିବ, କିନ୍ତୁ କୌଣସି ନା କେଉଁଠି ଏ ଘଟଣା ଘଟୁଛି ବୋଲି ତ 24 ଘଣ୍ଟା ବିତିଲାଣି କୌଣସି ଆକ୍ସନ୍ ହେଉନି। କହିଦେଲେ ହେବନି, କରିକି ଦେଖେଇଲେ ହେବ। ଏବଂ ଯେଉଁମାନେ ବିଶେଷ କରି ପୋଲିସର ଯେଉଁମାନେ ସିନିୟର ଅଧିକାରୀ, ତାଙ୍କୁ ସେଇଭଳି ଭାବେ ନିର୍ଦ୍ଦେଶ ଦିଅନ୍ତୁ, ଆକ୍ସନ୍ ନିଅନ୍ତୁ। ଆମେ ତ କହିଛୁ।
ଚାପଗ୍ରସ୍ତ ହେଇକି ରହୁଛି କି ପୋଲିସ କି ଚାପଗ୍ରସ୍ତ ହେଇକି ରହୁଛି କି?
ନିଶ୍ଚିନ୍ତ ଭାବେ ଚାପଗ୍ରସ୍ତ ଯଦି ନ ହୁଅନ୍ତା ତାହେଲେ ଏତେ ସମୟ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାର କାରଣ କ'ଣ?
ଯଦି ନହେଲା କାର୍ଯ୍ୟାନୁଷ୍ଠାନ କ'ଣ କରିବେ ଭାବୁଛନ୍ତି?
ବସିକି ରହିବୁ। ଘରକୁ ଗଲେ ତ ସୁରକ୍ଷିତ ନୁହନ୍ତି ଲୋକମାନେ, ଘରେ ତ ରହିପାରୁନାହାନ୍ତି। ରାସ୍ତାଘାଟ ନୁହେଁ, ଘର ଭିତରେ ପଶିକି ଯେତେବେଳେ ଗଣ୍ଡଗୋଳ ହେଉଛି, ଅନ୍ତତଃ ପକ୍ଷେ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ଲୋକ ସୁରକ୍ଷିତ ତ, ମାଡ଼ ତ ଖାଇବେନି।
ମାନେ ମାଡ଼ ଡରରେ ଆପଣ କହୁଛନ୍ତି ଯେ ଦରକାର
ନିଶ୍ଚୟ ମାଡ଼ ହେଉଛି। ଏବଂ ଆହୁରି ବି ଆପଣ ଶୁଣିଲେ ଅଦ୍ଭୁତ କଥା, ଯଦି ଘରେ ରହିବେ ମିଛ କେସ୍ରେ ଜେଲ୍ ବି ଯାଇପାରନ୍ତି। ଏଠି ରହିଲେ ଅନ୍ତତଃ ପକ୍ଷେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ଏ ଲୋକ ଏଇଠି ବଇଛି, ଏ ଲୋକ ଏଇଆ ଶାନ୍ତିପୂର୍ଣ୍ଣ ଧାରଣା କରୁଛନ୍ତି। ସେଠି ତ କଲେ ସାଙ୍ଗେ ସାଙ୍ଗେ କେସ୍ କରିବେ ଯେ ଅଶାନ୍ତିର ବାତାବରଣ କରିଲେ, ଏଇଆ କଲେ, ସେଇଆ କଲେ, ମିଛ କେସ୍ କରିକି ଆମ ଲୋକଙ୍କୁ ବାନ୍ଧିଛନ୍ତି ବିଗତ ଦିନରେ, ପୁଣି ବାନ୍ଧିବେ।
ଧର୍ମଶାଳା ଏବେ ଅଶାନ୍ତ ଅବସ୍ଥାରେ ଅଛି।
ନିଶ୍ଚିତ ଭାବେ ଆପଣ ମୋଠୁ ଅଧିକା ଜାଣିଛନ୍ତି ଧର୍ମଶାଳା, ଆପଣ ନୁହେଁ ସାରା ଓଡ଼ିଶା ଜାଣିଛନ୍ତି ଧର୍ମଶାଳା ଏବେ ଶାନ୍ତ କି ଅଶାନ୍ତ, ସାରା ଓଡ଼ିଶାବାସୀ ଜାଣିଛନ୍ତି।
18 ମାସ ସରକାର ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ପୁରା ରାଜ୍ୟରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, କ'ଣ କହିବେ?
ରାଜ୍ୟରେ ଯାହା ବିପର୍ଯ୍ୟସ୍ତ ହେଇଛି ସବୁଠୁ ଅଧିକା ଧର୍ମଶାଳାରେ, ସେଟା ଯେହେତୁ ରାଜନୀତି ନୁହେଁ, ଆପଣମାନେ ଅଫଲାଇନ୍ ହଉ ଅନଲାଇନ୍ ହଉ, ଆପଣମାନେ ସବୁଠୁ ଅଧିକା ଜାଣିଛନ୍ତି ଧର୍ମଶାଳାର ଅବସ୍ଥା ଏବେ କ'ଣ, ଧର୍ମଶାଳାର ଅରାଜକତା କେତେ ହେଉଛି, ଶାନ୍ତ ଧର୍ମଶାଳା କେତେ ଅଶାନ୍ତ ହେଇଛି, କେଉଁଭଳି ଭାବେ ଗଣ୍ଡଗୋଳ ହେଉଛି, ସମସ୍ତେ ଦେଖୁଛନ୍ତି ଆପଣମାନଙ୍କ ଜରିଆରେ।
ବୈଠକ ବେଳେ ଗଣ୍ଡଗୋଳ ହେଲା, ଆଉ ବୈଠକ ହବନି?
ବୈଠକ ଆଗରୁ ବି ହେଇଛି, ବୈଠକ ହେଉଛି, ଆପଣମାନେ ବି ଦେଖିଛନ୍ତି। ବୈଠକରେ ଗଣ୍ଡଗୋଳ ତ ହେଇଛି, ଆଗରୁ ମୋତେ ମାଡ଼ ଦି ଥର ହେଇଛି, ମୁଁ ତ ପୁଣି ଯାଉଛି ବୁଲୁଛି। ଯେତେବେଳେ ଲୋକ ନିର୍ବାଚନ ହାରଜିତ ଅଛି, ଯେତେବେଳେ ରାଜନୀତି କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ, କିଏ ଚାହିଁଲେ ଯିବା ବନ୍ଦ କରିଦେବ ନା କିଏ ଭୟ ଦେଖେଇଲେ ଆମେ ଯିବୁନି। କିନ୍ତୁ ଯେତେବେଳେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଆମ ପାଇଁ ଯେତେବେଳେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଆମେ ତ ତାଙ୍କ ଦୁଃଖରେ ସାମିଲ ହେଇପାରିବା, ଆମେ ତ ତାଙ୍କୁ କିଛି ନ୍ୟାୟ ଦେଇପାରିବା।